ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ବର୍ତ୍ତମାନ ପାଟକୁରାରେ ବିଦ୍ରୋହ ଦେଖିବାକୁ ମିଳିଛି। ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଛି। ଯେତେବେଳେ ପାଟକୁରା କଥା ଯଦି ଆମେ କହିବା, ପାଟକୁରାରେ ଲଗାତାର ଭାବରେ ଗୋଟିଏ ଯୋଉ ଗୋଷ୍ଠୀ ଅରବିନ୍ଦ ମହାପାତ୍ରଙ୍କୁ ସମର୍ଥନ କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ କିଛି ଅରବିନ୍ଦଙ୍କ ସମର୍ଥକ ଯୋଉମାନେ ରହିଛନ୍ତି ସେମାନେ କହୁଛନ୍ତି, ଯୋଉ ନବୀନ ନିଷ୍ପତ୍ତି ନେଇଛନ୍ତି ଏହା ପରେ ପୁନର୍ବିଚାର କରାଯାଉ, ନବୀନ ଭୁଲ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଯୋଉମାନେ ଅରବିନ୍ଦଙ୍କୁ ବିରୋଧ କରୁଛନ୍ତି ସେମାନେ କହୁଛନ୍ତି ଯେ ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ତାହା ଠିକ ନେଇଛନ୍ତି। କିନ୍ତୁ ଦଳକୁ ମ୍ୟାନେଜ କରିବା ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ଦଳରୁ ନିଲମ୍ବନ କରାଗଲା, ତାକୁ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ମୁଣ୍ଡ ବିନ୍ଧା ବଢି ଯାଇଛି। କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ଲୋକଙ୍କୁ ଡାକୁଛନ୍ତି, ପାଟକୁରାବାସୀଙ୍କୁ ଡାକୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା, କାହିଁକି ସସ୍ପେଣ୍ଡ କରାଗଲା, ତାଙ୍କ ଆଗରେ ସଫେଇ ଦେଉଛନ୍ତି। କାରଣ ଯଦି ପାଟକୁରା ବିଜେଡି ହାତରୁ ଚାଲିଯାଏ, କାରଣ ବିଜେଡିରେ ପାଟକୁରାରେ ବହୁତ ଦବଦବା ରହିଛି ବିଜେଡିର, ଯଦି ପାଟକୁରା ଆଗକୁ ଯୋଉ ନିର୍ବାଚନ ଆସୁଛି ସେଥିରେ ଯଦି ଅରବିନ୍ଦ ମହାପାତ୍ରଙ୍କୁ ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ନିଲମ୍ବନ କଲା, ଅରବିନ୍ଦ ମହାପାତ୍ରଙ୍କୁ ଯେଉଁମାନେ ସମର୍ଥକ ରହିଛନ୍ତି ବିଜେଡିର, ସେମାନେ ଯଦି ବିଜେଡିକୁ ବିରୋଧ କରିବେ ତାହେଲେ ଆଗାମୀ ଦିନରେ ପାଟକୁରାରେ ବିଜେଡିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ଯଦି ଆପଣ ଦେଖିବେ, ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପ୍ରସଙ୍ଗରେ ଅଧିକ ଏହି ସ୍ଥିତି ଜଟିଳ ହେବା ଲାଗିଛି। ଦଳର ସଭାପତି ନବୀନ ପଟ୍ଟନାୟକ ନିଲମ୍ବନ ଆଦେଶକୁ, ନିଜର ଯୋଉ ନିଲମ୍ବନ ଆଦେଶ ଦେଇଥିଲେ ତାକୁ ଯଥାର୍ଥ ଦର୍ଶାଇବା ପାଇଁ ବେଶ କସରତ ଆରମ୍ଭ କରିଛନ୍ତି। ତେବେ ବରିଷ୍ଠ ନେତାମାନେ ଚୁପ୍ ଥିବାରୁ ନିଜେ ନବୀନ ଆଗକୁ ଆସିଛନ୍ତି। ପାଟକୁରାର କିଛି ନେତା ଏବଂ କର୍ମୀଙ୍କୁ ନେଇ ନବୀନ ନିବାସରେ ତାଙ୍କୁ ଡକାଯାଇ ସେମାନଙ୍କ ଆଗରେ ସଫେଇ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ ଭିଡିଓ ବର୍ତ୍ତମାନ ଗଣମାଧ୍ୟମରେ ଭାଇରାଲ ହେଉଛି। ଅରବିନ୍ଦଙ୍କ ପରି ଜଣେ ନବାଗତ ବିଧାୟକଙ୍କ ବିରୁଦ୍ଧରେ ନିଜେ ନବୀନ ଆଗକୁ ଆସିବା ଘଟଣାକୁ ବରିଷ୍ଠ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତ 15 ତାରିଖରେ ବିଧାୟକ ସନାତନ ମହାକୁଡ଼ଙ୍କ ସହିତ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିଲା। ଅରବିନ୍ଦଙ୍କ ନିଲମ୍ବନ ପଛର ଯଥାର୍ଥକୁ ବିଜେଡି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିପାରୁନାହିଁ। କାରଣ ତମାମ ନେତା ଆସୁଛନ୍ତି ବିଜେଡିର, ଗଣମାଧ୍ୟମରେ ସଫେଇ ଦେଉଛନ୍ତି ଯେ ଅରବିନ୍ଦ ମହାପାତ୍ର ଷଡ଼ଯନ୍ତ୍ର କରୁଥିଲେ ତାଙ୍କ ବାପା ବିଜୟ ମହାପାତ୍ରଙ୍କ ସହ ମିଶି। କିନ୍ତୁ କ'ଣ ଷଡ଼ଯନ୍ତ୍ର କରୁଥିଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ଦେଇପାରୁନାହିଁ ବିଜେଡି, ଯାହାକୁ ନେଇ ବର୍ତ୍ତମାନ ବିଜେଡିର ନେତାଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୋଇଛି। କାରଣ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇ ପାଟକୁରାରେ ବିରୋଧ ଆସୁଛି, ତାକୁ ନେଇ ନବୀନ ବର୍ତ୍ତମାନ ଟେନସନ ହେଇଯାଇଛନ୍ତି। କାରଣ ପାଟକୁରାର ଯୋଉ କିଛି ନେତାଙ୍କୁ ଡାକିବା ନବୀନ ନିବାସକୁ, ଏହା କ'ଣ ଦର୍ଶାଉଛି? ନବୀନ ପଟ୍ଟନାୟକ ଡରି ଯାଇଛନ୍ତି କି? କୌଣସି ବରିଷ୍ଠ ନେତା ଏହି ନିଷ୍ପତ୍ତି ସପକ୍ଷରେ ଯୁକ୍ତି ବାଢ଼ିବାକୁ ନାରାଜ। କିଛି ଯୁବ ନେତାଙ୍କୁ ନେଇ ନିୟମିତ ଭାବରେ ନିଲମ୍ବନ ସପକ୍ଷରେ ଓକିଲାତି କରାଯାଉଥିଲେ ବି ତାହା ବ୍ୟାପକ ଭାବେ ଗ୍ରହଣୀୟ ହୋଇପାରୁନାହିଁ। ପୁଣି ପ୍ରମାଣ ଦେବାକୁ ବିଜେଡି କୁ ଅରବିନ୍ଦ ମହାପାତ୍ର ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି, ଯାହାକି ବିଜେଡି ପାଇଁ ଏହା ହେଉଛି ବଡ଼ ଅଡୁଆ। ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର କିପରି ବିଜୁ ବାବୁ ଏବଂ ତାଙ୍କ ସହ ବିଶ୍ୱାସଘାତକତା କରିଥିଲେ ସେ ସମ୍ପର୍କରେ ନବୀନ ନିଜେ ଗତ 7 ଦିନ ହେଲାଣି ବହୁ ନେତାଙ୍କ ଆଗରେ ଗପି ସାରିଲେଣି। କିନ୍ତୁ ଅରବିନ୍ଦ କ'ଣ ବିଶ୍ୱାସଘାତକତା କରିଛନ୍ତି ସେ ସମ୍ପର୍କରେ କିଛି କହିନାହାନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ସେଥିପାଇଁ ବରିଷ୍ଠ ନେତାମାନେ ଗଣମାଧ୍ୟମକୁ ସାମ୍ନାକୁ ଆସିବାକୁ ବର୍ତ୍ତମାନ ପଛ ଘୁଞ୍ଚା ଦେଉଛନ୍ତି। ଶେଷରେ ନବୀନ ପାଟକୁରା ନେତା ଏବଂ କର୍ମୀଙ୍କୁ ଡାକି ସେମାନଙ୍କ ଆଗରେ ନବୀନ ନିଜର ମତ ରଖିଛନ୍ତି। ହେଲେ କ'ଣ ମତ ରଖିଲେ ନବୀନ, ଇଏ ଏକ ବଡ଼ ପ୍ରଶ୍ନ। ଆଉ ଏକ ପ୍ରଶ୍ନ ହେଉଛି, କ'ଣ ଆଲୋଚନା ହେଲା? ସତରେ କ'ଣ ଆଲୋଚନା ହେବା ପରେ କର୍ମୀମାନେ ବୁଝିଲେ କି? ପାଟକୁରାରେ ନେତା ଏବଂ କର୍ମୀକୁ ଡକାଯିବା ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପାଟକୁରା ବିଜେଡି ଦୁଇ ଫାଳ ହୋଇଯାଇଛି। ଲଗାତାର ଭାବରେ ଏକାଧିକ କର୍ମୀ ସମାବେଶ କରାଯାଉଛି। ନିଲମ୍ବନ ଆଦେଶକୁ ବିରୋଧ କିଛି ନେତା କରୁଛନ୍ତି। ତେବେ ଗତକାଲି ଦଳୀୟ 5 ଜିଲ୍ଲାର ଯଦି ଦେଖିବେ ପରିଷଦ ଯେଉଁମାନେ ରହିଥିଲେ ସଭ୍ୟ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀ ଡାକି ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଥିଲେ। ଫଳରେ ପାଟକୁରା ବିଜେଡିରେ ଜୋରଦାର ଛଙ୍କା ପଞ୍ଝା ସୃଷ୍ଟି ହୋଇଥିଲା। ଗତକାଲି ଏ ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଥିବା ଗୋଷ୍ଠୀକୁ ଆଜି ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସରେ ପାଖାପାଖି ନେତାମାନଙ୍କ ସହିତ ଅନେକ ସମୟ ଧରି ଆଲୋଚନା କରାଯାଇଥିଲା। ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖା କରିଥିଲେ। ପ୍ରଥମେ ଓଡ଼ିଆରେ ଦୁଇ ଧାଡ଼ି କଥା ହେବା ପରେ ତାପରେ ହିନ୍ଦୀରେ ନିଜ ମତ ରଖିଥିଲେ।
ଅରବିନ୍ଦଙ୍କ ନାଁ ନେଇ ନବୀନ କହିଥିଲେ ଯେ ମୁଁ ଜଣଙ୍କୁ ବିଶ୍ୱାସ କରି ପାଟକୁରା ପାଇଁ ଟିକେଟ ଦେଇଥିଲି, କିନ୍ତୁ ପାଟକୁରାବାସୀ ହଇରାଣ ହେଉଥିବା ଜାଣିବାକୁ ପାଇଲି। ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କଲେ ତାଙ୍କୁ ମୁଁ କାଢ଼ିଦିଏ। ଯଦି ଯେଉଁମାନେ ଦଳରେ ରହି ଲୋକଙ୍କୁ ହଇରାଣ କରିବେ, ମୁଁ ତାଙ୍କୁ କାଢ଼ିଦିଏ ବୋଲି ଏକଥା ନବୀନ କହୁଛନ୍ତି। କିନ୍ତୁ କ'ଣ ହଇରାଣ କରିଛନ୍ତି ଅରବିନ୍ଦ ମହାପାତ୍ର, ସେ ନେଇ କୌଣସି ସ୍ପଷ୍ଟତା ଦେଇନାହାନ୍ତି ନବୀନ ପଟ୍ଟନାୟକ। ଏଇ ଏକ ବଡ଼ ପ୍ରଶ୍ନ। ପାଟକୁରାବାସୀଙ୍କ ପାଇଁ ଜଣେ ଭଲ ନେତା ଆସିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କାହାଙ୍କୁ ଆଗକୁ ନବୀନ ପଟ୍ଟନାୟକ ବାଛିବେ, ତାପରେ ତ ସମସ୍ତଙ୍କର ନଜର। କିନ୍ତୁ ସବୁଠାରୁ ବଡ଼ କଥା, ବର୍ତ୍ତମାନ ପାଟକୁରାରେ ଯୋଉ ବିଦ୍ରୋହ ଦେଖାଦେଇଛି, ତାକୁ କିଭଳି ଭାବରେ ନବୀନ ମ୍ୟାନେଜ କରିବେ, ଇଏ ଏକ ବଡ଼ ପ୍ରଶ୍ନ।